5 ଲଗ୍ ଶାଳ କାଠ ସହିତ ପିକ୍ଅପ୍ ଭ୍ୟାନ ଜବତ, ଡ୍ରାଇଭର ଫେରାର। ନୟାଗଡ଼ ଏନଫୋର୍ସମେଣ୍ଟ ଟିମ୍ ଓ ଗଣିଆ ବନ ବିଭାଗର ମିଳିତ ଚଢ଼ାଉ ଫଳରେ ବୁଧବାର ଭୋରରୁ କୁମ୍ଭାରପଡ଼ା ନିକଟରୁ ଏକ ପିକ୍ଅପ୍ ଭ୍ୟାନ ସହିତ 5 ଲଗ୍ ଶାଳ କାଠ ଜବତ କରାଯାଇଛି। ଦଶପଲ୍ଲା ଆଡ଼ୁ କାଠ ନେଇ ଆସୁଥିବା ବେଳେ ତାକୁ ପିଛା କରି ଏନଫୋର୍ସମେଣ୍ଟ ଟିମ୍ ଆସୁଥିଲା। ଗଣିଆର ବିଭିନ୍ନ ଛକରେ ବନ ବିଭାଗ ଟିମ୍ ରାସ୍ତା ଉପରେ ଜଗି ରହିଥିଲେ। ତେବେ ଡ୍ରାଇଭର ଜଣକ ରାସ୍ତା ବଦଳାଇ କୁମ୍ଭାରପଡ଼ା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ପିଛା କରିଥିଲେ ବିଭାଗୀୟ ଅଧିକାରୀ। ଉପାୟଶୂନ୍ୟ ହୋଇ ଡ୍ରାଇଭର ଜଣକ କୁମ୍ଭାରପଡ଼ାଠାରେ ପିକ୍ଅପ୍ ଭ୍ୟାନ ଛାଡ଼ି ଫେରାର ହୋଇଯାଇଥିଲା। ଭ୍ୟାନଟିକୁ ଜବତ କରି ଗଣିଆ ବନ ବିଭାଗକୁ ଅଣାଯାଇଛି। ଏନଫୋର୍ସମେଣ୍ଟ ଟିମ୍ ସହିତ ବନ ବିଭାଗର ରେଞ୍ଜର ସୋନାଲି ସିଂହଙ୍କ ନିର୍ଦ୍ଦେଶରେ forester Sisir Sahu, forest guard Nilamani Dalei, Santosh ପ୍ରଧାନଙ୍କ ସମେତ ସ୍ପେଶାଲ ସ୍କ୍ୱାଡ ଉପସ୍ଥିତ ଥିଲେ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।